ବାହାଘର ଭୋଜି ପାଇଁ ଯାଉଥିଲା ଖାସି, ହେଲେ ବାଟରେ ମରିଗଲା 10 ଛେଳି। ଏହି ପିକଅପ୍ ଭ୍ୟାନରେ ଯାଉଥିଲା 88ଟି ଛେଳି ଓ ମେଣ୍ଢା, ହେଲେ ସଡ଼କ ଦୁର୍ଘଟଣା ଯୋଗୁଁ 10 ଛେଳି ମରିଗଲେ। ସୂଚନା ମୁତାବକ, ବାଙ୍ଗିରିପୋଷି ଥାନା କୁମ୍ଭାର ମୁଣ୍ଡାକଟା ପଞ୍ଚାୟତ ନିକଟରେ ବିଳମ୍ବିତ ରାତିରେ ଏକ ଛେଳି ଓ ମେଣ୍ଢା ବୋଝେଇ ପିକଅପ୍ ଓଲଟି ଯାଇଥିଲା। ଏହି ପିକଅପ୍ ଭ୍ୟାନରେ ଥିଲା 88ଟି ଛେଳି ଓ ମେଣ୍ଢା। ସେଥିମଧ୍ୟରୁ 10ଟି ଛେଳି ମରିଗଲେ। ତାପରେ ସଙ୍ଗେ ସଙ୍ଗେ ଖବର ପାଇ ଝାରପୋଖରିଆ ପୋଲିସ କ୍ରେନ୍ ସାହାଯ୍ୟରେ ପିକଅପ୍ ଭ୍ୟାନରେ ଚାପି ହୋଇଥିବା ଛେଳିକୁ ଉଦ୍ଧାର କରିଥିଲେ। ଏହା ସହିତ ଅନ୍ୟ ଛେଳି ଓ ମେଣ୍ଢାକୁ ଏକ ଫାର୍ମକୁ ପଠାଇ ଦିଆଯାଇଛି। ତେବେ ବାଙ୍ଗିରିପୋଷି ଥାନା ଇନ୍ସପେକ୍ଟର ଅଶୋକ କୁମାର କହିଛନ୍ତି ଯେ ଏହି ମେଣ୍ଢା ଓ ଛେଳି ସ୍ଥାନୀୟ ହାଟରୁ ଏକ ବାହାଘର ଭୋଜି ପାଇଁ ଯାଉଥିଲା, ଆଉ ଠିକ୍ ସେହି ସମୟରେ ଏହି ପିକଅପ୍ ଭ୍ୟାନଟି ଦୁର୍ଘଟଣାର ଶିକାର ହୋଇଥିଲା, ଯାହାଫଳରେ 10 ଛେଳି ମରିଗଲେ। ତେବେ ଏହି ପିକଅପ୍ ଭ୍ୟାନଟି କେମିତି ଦୁର୍ଘଟଣା ହେଲା, ତାହାର ତଦନ୍ତ କରୁଛି ପୋଲିସ। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟକ ରିପୋର୍ଟ, ଓଡ଼ିଶା ଭାସ୍କର।